ଦୁଇ ଭାଇଙ୍କୁ ଦେଖନ୍ତୁ, ନୂଆ ବୁଲେଟ୍ କିଣି ଆଜି ତାଙ୍କ ଘରକୁ ପଠାଇଛନ୍ତି, କିନ୍ତୁ ସେ ବାଙ୍ଗଲୋରରେ ଅଛନ୍ତି। ଆଉ ଏଇ ଦୁଇ ଭାଇଙ୍କର ବାପା ଆଜି ବୁଲେଟ୍ରେ ବସି ବହୁତ ଖୁସି ଅଛନ୍ତି। ଆଉ ଆଗକୁ ଆପଣମାନେ ଦେଖିବେ କିଭଳି ସବୁ ବୁଲେଟ୍ ପୂଜା ହେଉଛି ମା କଳାବାଟଙ୍କ ପାଖରେ। ସେଇ ଦୁଇ ଭାଇଙ୍କର ବାପା ହେଉଛନ୍ତି ଗୋବର୍ଦ୍ଧନ ଭୋଇ, ଯିଏକି ଆମର ଜଗନ୍ନାଥ ପ୍ରସାଦ ଦଣ୍ଡନାଚର ଗୁରୁ। ଚାଲ, ଆଜି ମୁଁ କିଭଳି ଭାବରେ ବିଲରେ ଚାଷ କରୁଛି, ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ।
ପାୱାର ଟିଲର ଚାଷ କଲେ ଭଲ ନା ହଳରେ ଚାଷ କଲେ ଭଲ? ପାୱାର ଟିଲର ଚାଷ କଲେ ଭଲ ନା ହଳରେ ଚାଷ କଲେ ଭଲ?
ହାଇ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏକ ନୂଆ ଭ୍ଲଗ ସ୍ୱାଗତ କରୁଛି। ଆଉ ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଆମର ଧାନ ବୁଣା ହେବ, ଆଉ ସେଥିପାଇଁ ମୁଁ ବର୍ତ୍ତମାନ ଆଜି ସକାଳୁ ସକାଳୁ ପୁରା ବ୍ରସ୍ କରିସାରିଲିଣି। ବର୍ତ୍ତମାନ ଯାଉଛି ଯାହା ଖାଇଦେବି। ବାପା ହଳ ଧରିକି ତ ଗଲେଣି ହାରି ବିଲକୁ, ମୁଁ ବର୍ତ୍ତମାନ ପଛରେ ଯାଉଛି ଧାନ ଧରିକି ଯିବି। ମୁଁ ଆଜି ସକାଳୁ ସକାଳୁ ଦେଖନ୍ତୁ ବର୍ତ୍ତମାନ ଛତୁଆ ଖାଇଦେଇକି ଆଉ ଆଜି ଧାନ ବୁଣିବାକୁ ଯିବି ହାରି। ଦେଖନ୍ତୁ, ଏହି ବସ୍ତା ଭିତରେ ଧାନ ଅଛି, ଆଉ ମୁଁ ବର୍ତ୍ତମାନ ଧରିକି ଆମ ବିଲକୁ ଯାଉଛି ହାରି। ମୁଁ ବର୍ତ୍ତମାନ ବିଲରେ ଆସି ପହଞ୍ଚି ଯାଇଛି। ଆଉ ବାପା ବର୍ତ୍ତମାନ ଦେଖନ୍ତୁ ଏଠାରେ ପୂଜା କରିବା ପାଇଁ ବର୍ତ୍ତମାନ ସବୁ ଜିନିଷ ପ୍ରସ୍ତୁତ କରୁଛନ୍ତି। ଆଉ ବର୍ତ୍ତମାନ ଏଠାରେ ବାପା ପୂଜା କରିବେ। ଆଉ ଆମର ବିଲରେ ଯେତେବେଳେ ଧାନ ବୁଣା ହୁଏ, ପ୍ରଥମେ ଆମର ପୂଜା ହୁଏ ବିଲରେ, ତାପରେ ଯାଇକି ଧାନ ବୁଣା ହୋଇଥାଏ। ଆଉ ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର ବଡ଼ ବାହାର ବର୍ତ୍ତମାନ ଏପଟେ ମଧ୍ୟ ଧାନ ବୁଣା ବୁଣି ସବୁ ଚାଲିଛି। ଏପଟେ ଭାଇ ହେକା ଅଛନ୍ତି, ମାମା ହେକା ଅଛନ୍ତି ସମସ୍ତେ। ତାଳ ଗଛରେ କେତେ ବସା କରିଛନ୍ତି ତାଙ୍କର, କିନ୍ତୁ ମାଇଣ୍ଡ ହଁ ଲମ୍ବା ଏଠି କରିଦେଇଛନ୍ତି। ଗୋଟେ ଚଢ଼େଇ ବସା ଏଇଠି ଖସି ପଡ଼ିଛି, ମୋ ହାତରେ ଅଛି। କେତେ ପୁରା ସାଇଜରେ ଚଢ଼େଇ ମାନେ କିନା କରିଛନ୍ତି, କେଉଁଠୁ କେଉଁଠୁ ସବୁ ଆଣିକି କେତେ ପରିଶ୍ରମ ଲାଗୁଛି ତାଙ୍କୁ ନା। ଏଇ ବସାଟା କିନା ହେଇଛି, ଏଇଟା ଅଛି, ଏଇଟା ରହିବେ ହେଲା, ଏଇ ବାଟେ ଯିବେ ଆସି, ଆଉ ଏଇ ବାଟେ ଏମିତି ହେଇକି ଯିବେ, ଏମିତି ବୁଲି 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 ଏଇଠି ରହିବେ। ବାପା ବର୍ତ୍ତମାନ ଦେଖନ୍ତୁ ଧାନ ବୁଣୁଛନ୍ତି, ଆଉ ଭାଇ ବର୍ତ୍ତମାନ ଏପଟେ ଦେଖନ୍ତୁ ହଳ ଧରୁଛି। ଆଉ ବନ୍ଧୁମାନେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଚାଷୀ ଭାଇମାନେ ହେଉଛନ୍ତି ଦେଶର ଅନ୍ନଦାତା। ଆଉ ଏହି ଚାଷୀ ଭାଇମାନେ ଅଛନ୍ତି ବୋଲି ଆଜି ବିଭିନ୍ନ ପ୍ରକାର ଖାଦ୍ୟ ଆମ ଦେଶକୁ ଯୋଗାଉଛନ୍ତି। ଆଉ ସେଥିପାଇଁ ତ କୁହାଯାଏ ଜୟ ଯବାନ ଜୟ କିଷାନ। ବନ୍ଧୁମାନେ, ଯେଉଁ ପର୍ଯ୍ୟନ୍ତ ଆମର ଭାରତୀୟ ଯବାନ ଆମର ଭାରତ ସୀମାରେ ରହିଥିବେ, ସେହି ପର୍ଯ୍ୟନ୍ତ ଆମ ଘରେ ଆମେ ସୁରକ୍ଷିତ ଭାବରେ ରହିପାରିବା। ଯେଉଁଦିନ ପର୍ଯ୍ୟନ୍ତ ଚାଷୀ ଭାଇମାନେ ଚାଷ କାମ କରୁଥିବେ, ସେହିଦିନ ପର୍ଯ୍ୟନ୍ତ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇପାରୁଥିବା। ଆଉ ଯେଉଁଦିନ ଚାଷ କାମ ବନ୍ଦ ହୋଇଯିବ, ସେହିଦିନ ମୁଁ ଭାବୁଛି ଦୁର୍ଭିକ୍ଷ ନିଶ୍ଚିନ୍ତ ଭାବରେ ମାଡ଼ି ଆସିବ। ଆଉ ମୁଁ ଚାହୁଁଛି ଆମର ଯବାନମାନଙ୍କୁ ଯେଉଁଭଳି ଭାବରେ ସମ୍ମାନ ମିଳୁଛି, ସେଇଭଳି ଆମର ଚାଷୀ ଭାଇମାନଙ୍କୁ ମଧ୍ୟ ସମ୍ମାନ ମିଳିବା ଦରକାର।
ପାୱାର ଟିଲର ଚାଷ କରୁଛ? ପାୱାର ଟିଲର ଚାଷ କଲେ ଭଲ ନା ହଳରେ ଚାଷ କଲେ ଭଲ? ପାୱାର ଟିଲର ଚାଷ କଲେ ଭଲ ନା ହଳରେ ଚାଷ କଲେ ଭଲ? ପାୱାର ଟିଲରରେ ନା ହଳଟା ଭଲ ସବୁଠୁ? ଏକାଥରକେ। ଏପଟେ ଧାନ ବୁଣା ସରିଲାଣି, ଏପଟେ ବୁଣିବ ଆଉ। ଓହୋ, କେତେ କ'ଣ ତେଲ ଦେଖାଉଛି? ଘଣ୍ଟାକୁ କେତେ କ'ଣ ତେଲ ପଡୁଛି? 1.5 ଲିଟର। ହଁ, ହଉ, ତମକୁ ଠିକ୍ ହେଇଛି, ତମକୁ ଠିକ୍ ହେଇଛି। ହଳ ଅପେକ୍ଷା ତମକୁ ଏଇ ପାୱାର ଟିଲରଟା ଭଲ। ହଉ, ଚାଷ କର।
ଆଉ ଦର୍ଶକ, ବର୍ତ୍ତମାନ ଦେଖନ୍ତୁ ବାପା ସେପଟେ ଚାଷ କରୁଛନ୍ତି। ଆଉ ମୁଁ ବର୍ତ୍ତମାନ ଘରକୁ ଯାଉଛି ହାରି, କାରଣ ଆମର ଗୋବର୍ଦ୍ଧନ ତାଙ୍କର ଗୋଟେ ବୁଲେଟ୍ ଆଜି ଆଣିଛନ୍ତି, ଆଉ ସେଥିପାଇଁ ପୂଜା କରିବା ପାଇଁ ଡାକିଛନ୍ତି। ଆମେ ବର୍ତ୍ତମାନ ଯାଉଛୁ ପୂଜା ସାମଗ୍ରୀ ଦୋକାନରୁ ସବୁ ଜିନିଷ ଏକା ଆଣିବୁ, ଆଉ ବୁଲେଟ୍ଟା ପୂଜା ହେବ। ଆମେ ବର୍ତ୍ତମାନ ଏ ନୂଆ ବୁଲେଟ୍ରେ ଆମେ ଯାଉଛୁ ବର୍ତ୍ତମାନ ଭୋଗ ଏକା ଆଣିବା ପାଇଁ। ସଞ୍ଚାଇ ବୁଲେଟ୍ ପୂଜା ହବ, ପୂଜା ସାମଗ୍ରୀ ଯୋଉ ଦିଅ। ଗୋଟେ ଭଲ ମାଳଟେ ନେବା। ଏତିକି ମାଳ ନା ଆଉ କୁଆଡ଼େ ଅଛି ଭିତରେ? ଅଛି ଭିତରେ। ହଁ, ହଉ।
ବୁଲେଟକୁ ମନ ପାଇଲା।
ହଁ, ବୁଲେଟ୍ ହେଉଛନ୍ତି ମନ ପାଇଲା। ଦେଖନ୍ତୁ, ଏଠାରେ ସମସ୍ତ ପ୍ରକାର ପୂଜା ସାମଗ୍ରୀ ଜିନିଷ ରହିଛି। ଏ ହେଉଛି ଆମର ମର୍ଦ୍ଦମଖ ଛକ, ସନ୍ତୋଷ ଭାଇଙ୍କର ଇଏ ପୂଜା ସାମଗ୍ରୀ ଦୋକାନ।
ପାଇନାପଲ୍ ଦିଟା ଆଉ
ସିନ୍ଦୁର।
କେତେଟା?
ସିନ୍ଦୁର ଚାରିଟା ଦେଇଦିଅ।
ଚାରିଟା?
ହୁଁ।
ସିନ୍ଦୁର ଚାରିଟା।
ନଡ଼ିଆ, କଦଳୀ।
ନଡ଼ିଆ କଦଳୀ କେତେ ଡଜନ?
ହଁ, ଡର୍ଜନଟେ ଦେଇଦିଅ କଦଳୀ।
କଦଳୀ ହବ ନା ଆଠୁ ଭଲ?
କଦଳୀ, ହଁ, ମ ଏଇ କଦଳୀରେ ହବ, ଏଇ କଦଳୀରେ। ହୁଁ।
କେତେ?
ନଡ଼ିଆର କେତେ ଟଙ୍କା?
6, 8, 10, 2, 4, 6, 8, 10, 12।
ନଡ଼ିଆ, ଏଇ ନଡ଼ିଆର କେତେ ଟଙ୍କା?
25 ଟଙ୍କା।
ହଁ, ଲାଇନ୍ ତ କଟି ଯାଉଛି ଆଉ। ଆମେ ଏପଟେ ଅଧିକ ଲାଇନ୍ କଟୁଛି ନା।
ଆଉ କ'ଣ?
ଆଉ
ସେଉ ଅଧ କିଲୋ, ଅଙ୍ଗୁର ଅଧ କିଲୋ।
ସେଉ ଅଧ କିଲୋ।
ଅଙ୍ଗୁର ଅଧ।
ଅଙ୍ଗୁର ଅଧ କିଲୋ।
100 ଟଙ୍କା ଅଛି।
ସେଉ କିଲୋ?
100 ଟଙ୍କା ଗୋଟେ ଅଛି, ଗୋଟେ 120 ଟଙ୍କା ଅଛି।
କୋଉଟା 100, କୋଉଟା 120? ଏଇଟା କେତେ ମୁହଁଟା?
ଇଏ 250।
250 କିଲୋ?
ହୁଁ।
ଆଉ କୋଉଟା 100?
ସେ 140 ଟଙ୍କା। ଇଏ ହେଉଛି 100 ଟଙ୍କା। ଆଉ ସେପଟେ ଗୋଟେ ଅଛି 160 ଟଙ୍କା। ଏଇଟା ଗୋଟେ ଅଛି 160 ଟଙ୍କା। ମିଠା।
ମିଠା ନାଇଁ କି?
ପୁରା ମିଠା ସେଉଟା, ଏକ ନମ୍ବର ସେଉ।
ଭଲ ଭଲ ଦିଅ।
ଅଙ୍ଗୁର କିଲୋ କେତେ କ'ଣ?
ଅଙ୍ଗୁର କିଲୋ 100 ଟଙ୍କା।
100 ଟଙ୍କା।
ସେ 2 ଟଙ୍କା ଏକା, 2 ଟଙ୍କା ଏକା।
ଏଇଠି ଗୋଟେ ଅଙ୍ଗୁର। ହଁ, ଏଇ ଅଙ୍ଗୁର ଭଲ ଅଛି।
ଏଇଟା?
ହଁ, ଶୀତ ଶଙ୍ଖା।
ସେଟା
ଶଙ୍ଖା। ଗୁଆ କଉଡ଼ି କୁଞ୍ଚ କଉନି ଆଉ ମାଳ ଗୋଟେ ହେବ। ଆଉ ଏଇଟା ବଢ଼ିଆ ବଢ଼ିଆ ହେଇଛି, ଏଇଟା ସାନଟା।
କଞ୍ଚି ଦେଖିଲ?
କୁଞ୍ଚି।
କୋଉ ଗାଡ଼ି?
ବୁଲେଟକୁ ତ ଗୋଟେ ବଡ଼ ବଡ଼ଟା ଦରକାର ଆଉ। ହଁ।
ବୁଲେଟ ଗୋଟେ।
ନା, କଳାକୁ ଯେମିତି ଭଲ ଦେଖାଯାଉଥିବ ପୁରା। ଗୋଲାପି ଟିକେ ଭଲ ଲାଗୁଛି।
ଗୋଲାପଟା ଭଲ ଲାଗୁଛି, ଡିଜାଇନ ଭଲ ଅଛି। ଶୁଭ ବି ଏଇ କଲରଟା, ଶ୍ରୀକୃଷ୍ଣ ଇଏ କଲରଟା, ରାମଚନ୍ଦ୍ର କଲରଟା।
କଦଳୀ କେତେ ଡଜନ?
କଦଳୀ 40।
ହଉ ମାଳ, ଆମେ ଏପଟ ଦୋକାନ ଦେଖୁଛୁ। ଆଉ ସନ୍ତୋଷ ଭାଇଙ୍କର ଏପଟେ ଆଉ ଗୋଟେ ଦୋକାନ ଅଛି, ଆଉ ଆମେ ଏପଟେ ବର୍ତ୍ତମାନ ଆସିଛୁ। ଏକର ତାଙ୍କର ଷ୍ଟୋର ରୁମ୍ଟା ଏଇଟା ହେଲା କି। କଦଳୀ, ହାଣ୍ଡି, ମାଠିଆ ସବୁ ରଖୁଛନ୍ତି ଏଇଠି। ଦଶ ପାଇଁ, ବ୍ରତ ପାଇଁ ସବୁ ରଖୁଛନ୍ତି। ହଁ, ଗେଣ୍ଡୁଆଳ, ପ୍ଲାଷ୍ଟିକ ଗେଣ୍ଡୁଆଳ ନାଇଁ କି?
ଏଇଟା ନେଇକି ଦି ପଟ ଖାନା ଦିଆ।
ନା, ହଳଦିଆଟା ନେଇଯିବ।
ଭଲ ଲାଗିବ।
ହଳଦିଆଟା ଆଣ ହାରି। ଫୁଲମାଳା କେତେ ଟଙ୍କା? ଫୁଲମାଳା?
35।
35। ହଉ, ଆମେ ଟୋଟାଲ ହିସାବ କରିଦିଅ।
40 ଟଙ୍କା ବାହାରେ ବିକ୍ରି ହେଉଛି, 5 ଟଙ୍କା ମାଇନସ୍।
ଟୋଟାଲ ହେଲା କେତେ ଟଙ୍କା?
481।
481 ଟୋଟାଲ। ଗଲେ ଗାଡ଼ିଟା ଧୁଆ ଧୁଇ କରାହବ। ଗାଡ଼ିଟା ଧୁଆ ଧୁଇ କରିକି ଆସି ମୁଁ ଗାଧା ଗୁଧି କରି ପଳେଇ ଆସିଥିବି ଆଉ।
ଆର କାଥରେ ଡବଲ ଇଣ୍ଡିକେଟର ଦେଇଦେଇଛି ଆଉ।
ଡବଲ ଇଣ୍ଡିକେଟର କିଏ କି ନାହିଁ ନା?
ଡବଲ ଇଣ୍ଡିକେଟର ଚାଲିବ ଏବେ, ଚାଲିଲା ଡବଲ ଇଣ୍ଡିକେଟର। ମାଇଲେଜ ଦେବ, ଦେଖିବ ଟାଇମ୍ କେତେ ହେଲା। 8ଟା 18 ହେଲାଣି। ଏ ବହୁତ ଅଛି କେଜାଣି।
କୋଉଠି ଧୋଇବୁ? ଗୋଟେ ସାଇଡ଼୍ରେ। ଇଞ୍ଜିନ୍ ପୁରା ଗରମ ହେଇକି ଅଛି କିନା, କୋହଳା ବାହାରୁଛି। ହଉ, ଏଇ ଆଗ ହକାର ଚକ ହକାର ଧୁଆ ଧୁଇ କରିଦେ।
ପରିଶ୍ରମ ଲାଗିବନି।
ହୁଁ, ଏଇଟା ନୂଆ ଗାଡ଼ିଟା ବା, ସେତେ ପରିଶ୍ରମ ଲାଗିବନି, ଶୀଘ୍ର ହେଇଯିବ। ସାମ୍ପୁ ହକା ମାରିବୁ କି? ହଉ, ତୁ ସାମ୍ପୁ ହକା ମାରାମାରି କରି ଧରିକି ଆସେ, ମୁଁ ଯାଉଛି ଆଉ।
ଆମ ଘରଟାକୁ ବେଶୀ ସାଉଣ୍ଡ ହଉଛି।
ହଁ, ପଛ ଆଣିଲାରେ ହବ ଆଉ। ଆଉ ବର୍ତ୍ତମାନ ଏଠାରେ ବୋଲେରୋଟିକୁ ପୂଜା କରାହେବ। ସାଇଡ଼ରେ ଟିକେ ଉଠାଣି ଅଛି, ସେଥିପାଇଁ ବର୍ତ୍ତମାନ ପଛରୁ ଭିଡ଼ିବାକୁ ପଡ଼ିବ। ଓଜନିଆ ଗାଡ଼ିକୁ ପଛ ନେଲା ଆସିକି। ଅଜ ଧ ଟିକେ।
ରହବେ, ମତେ ଦଉଛି ଗାଡ଼ି।
ପଛୁଆ ଟାଣେ, ପଛୁଆ, ହଁ, ପଛୁଆ ଟାଣେ ଓଜନିଆ ଗାଡ଼ିକି। ଆଉ ଟିକେ ପଛକୁ ନେଇଯା। ହଁ, କ'ଣ ହେଲା? ଚାଉଳ ନାହିଁ, ହବ, ସେତିକି ହବ। କ'ଣ କରୁଛୁ? ହୁଁ, ଆଉ ତ ଗାଡ଼ି ବର୍ତ୍ତମାନ ପୂଜା ହଉଛି ଆଉ। ଟିକମ ଟିକମ। ଓହୋ, ହଁ, ହଉ ଆଉ ହଉ, ଦେଖିବା ଟିକମ ପାଖକୁ ଭିଡ଼ିଓ କଲ୍ କରୁଛୁ ଆଉ।
ଦେଖନ୍ତୁ, ଦି ଭାଇ ବର୍ତ୍ତମାନ ଭିଡ଼ିଓ କଲ୍ ଅଛନ୍ତି। ଦି ଭାଇ ବର୍ତ୍ତମାନ ଉପସ୍ଥିତ ନାହାନ୍ତି ଗାଡ଼ି ପୂଜାରେ। ଦୟାକରି ଟଙ୍କା 1000 ପଠେଇଦେବ, ପିଲାମାନେ ଭୋଜି ଭାତ କରିବେ। ବ୍ଲକ୍ କରାହେଉଛି, ମନା କରିବନି, ଲାଜ ଲାଗିବ ନହେଲେ।
ବର୍ତ୍ତମାନ ତମ ଗାଡ଼ିକୁ ପବିତ୍ର କରାହଉଛି।
କାମ।
ଏହି ପୂଜା କରିବାକୁ ବହୁତ ସମୟ ଲାଗୁଛି। ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ବିରକ୍ତ ଲାଗିବ, ସେଥିପାଇଁ ମୁଁ ଭିଡ଼ିଓଟିକୁ କଟ୍ କରି କରି ଆପଣମାନଙ୍କୁ ଦେଖାଉଛି। ଗୁବୁରୁ ଦାଦାଙ୍କର ଦୁଇ ପୁଅ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓ କଲ୍ କରିଛନ୍ତି। ଆଉ ଏହି ଦୁଇ ଭାଇଙ୍କ ଏଇ ବୁଲେଟ୍ କିଣିଛନ୍ତି। ସେ ବର୍ତ୍ତମାନ ବାଙ୍ଗଲୋର ରହୁଛନ୍ତି ଆଉ ତାଙ୍କ ଘରକୁ ବୁଲେଟ୍ କିଣି ପଠାଇ ଦେଇଛନ୍ତି। ଆଉ ଗୁବୁରୁ ଦାଦା ତ ଆପଣମାନେ ସମସ୍ତେ ଜାଣିଥିବେ, ସେ ଆମର ଜଗନ୍ନାଥ ପ୍ରସାଦ ଦଣ୍ଡନାଚର ବହୁତ ଭଲ ଜଣେ କଳାକାର।
ଏଇ କହିଦେ।
ବାପାଙ୍କୁ।
ଦଉନୁ। ଏଇଟା, ହଁ, ଏଇଟା ବାନ୍ଧିଦିଅ। ଦେଖନ୍ତୁ ଦର୍ଶକମାନେ, ଆଙ୍କର ବର୍ତ୍ତମାନ ଗାଡ଼ି ପୂଜା ସରିଯାଇଛି। ଏମାନେ ବର୍ତ୍ତମାନ ବ୍ଲଗରେ ଆସିବେ, କାହିଁକିନା ଏଟା ବର୍ତ୍ତମାନ ଉପସ୍ଥିତ ନାହାନ୍ତି ଦି ଭାଇ ବାଙ୍ଗଲୋରରେ। ଏଇଟା ହେଇଠି ଖରିଆ ଉପର କାନ ଉପରକୁ ଦେଇକି ଆଣ ନହେଲେ। ହଁ, ହେଇଟା ଏମିତି ନମ୍ବର ପ୍ଲେଟ୍ ଉପରକୁ ଦେଇକି ସିଏ ଏରା ଉଡ଼ିବ ଗାଡ଼ି ଚଲେଇଲା। ହଁ, ଏ ମଝିରେ ଗୋଟେ ବାନ୍ଧ।
ହେଲା, ଆଉ ଯୋଉମାନେ ଛାଡ଼ିବୁନୁ ଗାଡ଼ି।
ହଁ, ହେଲା। ଆସନି ଧର। ବୁଲି ପଳେଇଆ।
ଯା ଯା, ବସି ପଡ଼ ଟିକେ, ଯା। ପଇସା ହଁ ରଖିଦ, ରଖିଦ ମୋ ପଇସା। ହଉ, ଯା, ବସି ପଡ଼ ଟିକେ। ହଁ, ସେ ଅଛି। ଖରାରେ ଅଛି ତଳୁ, ଆଉ ପୂଜା ହେଲା ବେଳୁ ଚାଲ। ଆଜି ଆମର ପ୍ରଥମ ଧାନ ବୁଣା ହେଲା ବୋଲି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଗ ଜାଇରେ ଯାଉ କରାହେଇଛି। ମୁଁ ବର୍ତ୍ତମାନ ଯାଉ ଗୁଡ଼ା ସବୁ ଖାଉଛି। ମୁଁ ବର୍ତ୍ତମାନ ଯାଉ ଖାଇସାରିଲେଣି। ଆଉ ବର୍ତ୍ତମାନ ଭାତ, ଡାଲି, ଛତୁ ଭଜା, ବାଇଗଣ ଭଜା, ଲେମ୍ବୁ, ଲୁଣ, ଲଙ୍କା ଧରିକି ବର୍ତ୍ତମାନ ଭାତ ଖାଉଛି।
ଆଉ ଦର୍ଶକ, ଆଜିର ଏହି ଭ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଛି, ଆପଣ ତାହା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଆଜି ବର୍ତ୍ତମାନ ରହୁଛି, ନେକ୍ସଟ ଭ୍ଲଗ୍ରେ ଦେଖା ହେବା ଗୋଟେ ନୂଆ ଭ୍ଲଗ୍ ସହିତ। ଆଉ ସେତେବେଳେ ପର୍ଯ୍ୟନ୍ତ ବର୍ତ୍ତମାନ ବିଦାୟ ଦିଅନ୍ତୁ, ରହୁଛି, ବାଏ।